ଦ୍ୱିତୀୟ ଯୁଗରେ 14 ବର୍ଷ ବନବାସ ଯାଇଥିଲେ ରାମଚନ୍ଦ୍ର। ଇଏ ଚଣ୍ଡୀ ରୂପରେ, ଦୁର୍ଗା ରୂପରୁ ଚଣ୍ଡୀ ରୂପରେ ପୂଜା କରିବାରୁ ରାମଚନ୍ଦ୍ର ରାମଚଣ୍ଡୀ ବୋଲି ନାଁ ପାଇନ୍ତି।
ଓଡ଼ିଶାରେ ବହୁ ପର୍ଯ୍ୟଟନ ସ୍ଥଳୀ ରହିଛି। ଏମିତି କିଛି ପର୍ଯ୍ୟଟନ କ୍ଷେତ୍ର ଅଛି, ଯାହାକି ଖୁବ୍ କମ୍ ଲୋକ ଲୋଚନକୁ ଆସିପାରିଛି। ଏହି ପରିପ୍ରେକ୍ଷୀରେ ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 55 କିଲୋମିଟର ଓ ଖୋର୍ଦ୍ଧାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ ଗଡ଼ମାଣିତ୍ରୀଠାରେ ମା ରାମଚଣ୍ଡୀଙ୍କର ପୀଠସ୍ଥଳୀ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ୍ ମନୋମୁଗ୍ଧକର। ଆସନ୍ତୁ ବୁଲିଯିବା ମାଙ୍କ ପୀଠ।
ଶରଣଦେବତେଭ୍ୟ କଳସପୂଜି ଦେବତେଭ୍ୟ ଏଷ ସ୍ୱାହା, ଏଷ ବନ୍ଧୁ ନମଃ, ଏଷ ପୁଷ୍ପା।
ଏହି ପୀଠର ଏକ କିମ୍ବଦନ୍ତୀ ଅଛି। ଆସନ୍ତୁ ଶୁଣିବା ପୂଜକଙ୍କଠାରୁ ଏହି ପୀଠର ମହିମା।
ମୋ ନାଁ ହେଉଛି ନରେନ୍ଦ୍ର ଜେନା, ରାମଚଣ୍ଡୀ ପୂଜକ।
ଆଜ୍ଞା, ଏ ଯେଉଁ ଗଡ଼ମାଣିତ୍ରୀ ଦେବୀ ରାମଚଣ୍ଡୀଙ୍କର ଏଠି କେମିତି କ'ଣ ଏଠି ଆବିର୍ଭାବ ହେଲେ, କ'ଣ ତାର ଇତିହାସ କିମ୍ବଦନ୍ତୀ ଟିକେ ଆମକୁ କହିବେ?
ଆର ଆବିର୍ଭାବ ହେଉଛି, ଇଏ ହେଉଛି ଦ୍ୱିତୀୟ ଯୁଗରେ ଯେଉଁ ଟାଇମ୍ରେ 7 14 ବର୍ଷ ବନବାସ ଯାଇଥିଲେ ରାମଚନ୍ଦ୍ର, ଇଏ ଚଣ୍ଡୀ ରୂପରେ, ଦୁର୍ଗା ରୂପରୁ ଚଣ୍ଡୀ ରୂପରେ ପୂଜା କରିବାରୁ ରାମଚନ୍ଦ୍ର ରାମଚଣ୍ଡୀ ବୋଲି ନାଁ ପାଇନ୍ତି। ଦେଖନ୍ତୁ ଏଠି, ଦେଖନ୍ତୁ ଏଠି ରାମଚନ୍ଦ୍ର ଏଠି ଶିଳା ପୂଜା କରୁଛନ୍ତି। ମାଙ୍କର ବାହନ ବି ବାଘ ଏଠି ଦେଖନ୍ତୁ। ଇଏ ବାଘ, ଇଏ ପାହାଡ଼, ଇଏ ବାଘ ଗୁମ୍ଫାରେ ରହି ଯେତେବେଳେ ଝାଡ଼ ଝାଡ଼ ଜଙ୍ଗଲ ଥିଲା। ଇଏ ଜଙ୍ଗଲ, ଇଏ ଛତି ଧରିଛି ପାଳସି। ଇଏ ରାମଚନ୍ଦ୍ର ପୂଜା କରିବା ସମୟରେ ଖୋର୍ଦ୍ଧାଗଡ଼ ପୁରୀ ରାଜାକୁ ସ୍ୱପ୍ନ ଦୋଷ ହେଲା। ସ୍ୱପ୍ନ ଦୋଷ ହେବାରେ ପୂଜକ ବି ପୂଜା କରନ୍ତି। ସେ ଦେଖନ୍ତୁ, ସେପଟେ ଶିଳା ବି ପୂଜା କରନ୍ତି। ଇଏ ବି ମା ଆବିର୍ଭାବ ସତେ ଯେଉଁ ପୂଜକ ପୂଜା କରିବା ସମୟରେ ଆବିର୍ଭାବ ସତେ ମା ଆବିର୍ଭାବରେ ବଢ଼ିଲେ। ବଢ଼ିଲେ ବୋଲି କେମିତି ଜାଣିପାରିଲେ? ଏ ତେନ୍ତୁଳି ଗଛ ମାଆଙ୍କ ଆବିର୍ଭାବ ଶିଳା ଯେଉଁ, ଇଏ ବରାବର ବଢ଼ି ଚାଲିଲେ। ଚାଲିବା ସତ୍ତ୍ୱେ ମାଆଙ୍କର ଯେଉଁ ଶିଳା ସିନ୍ଦୁର ମଣିତ ହେଇଛି, ଇଏ ବି ବଢ଼ି ଚାଲିଲା। ବଢ଼ି ଚାଲିବା ସତ୍ତ୍ୱେ ଇଏ ବଢ଼ୁଛି ବୋଲି ଜାଣିପାରିଲେ, କିନ୍ତୁ ପୂଜକ ଯେଉଁ ସିନ୍ଦୁର ଚନ୍ଦନ ଦେଇ ଦେଇକି ଯେଉଁ ମଣିତ କରୁଥିଲେ, ତାଙ୍କ ହାତ ପାଇଲାନି। ନ ପାଇବା ସତ୍ତ୍ୱେ ପୂଜକ ଜାଣିପାରିଲେ ମା ଆବିର୍ଭାବ ସତ୍ତ୍ୱେ ବଢ଼ୁଛନ୍ତି। ବଢ଼ିବା ସତ୍ତ୍ୱେ ପୂଜକ କହିଲା, ମା, ତୁ ଏମିତି ବଢ଼ି ବଢ଼ି ଚାଲିବୁ ଆଉ ମୁଁ ତୋତେ ଫୁଲ ପାଣି କିଣିଦେବି। ସେଠୁ ପୂଜକ ଅଭିମାନରେ ମାଆଙ୍କୁ ସେଠୁ ଗୋଟେ ଅଭିମାନ ଚାପଡ଼ାରେ ଥାପୁଡ଼ଟେ ମାରିଲେ। ମାରିବା ସତ୍ତ୍ୱେ ସେଠୁ ମାଆଙ୍କ ଆବିର୍ଭାବ ସତ୍ତ୍ୱେ ଗୋଟେ ସ୍ୱପ୍ନ ହେଲା। ପୂଜକକୁ କହିଲା, ଯାହା ମୁଁ ଏଇଠୁ ଏତିକିରେ ରହିଲି, ଏଇଠି ମୁଁ ନାଭିରେ, ଏବେ ନାଭିରେ ପୂଜା ପାଉନ୍ତି। ଇଏ ଅଲଗା ହେଇଯାନ୍ତି। ଯେଉଁ ସିନ୍ଦୁର ମଣିତ ହେଇଛି ଏଇ ଶିଳା, ଇଏ ଆଜେଷ୍ଟପୁର, ଇଏ ଅଲଗା ହେଇକି ଏତିକିରେ ରହିନ୍ତି। ଉପର ବଢୁଛି ବୋଲି ପବ ଯେଉଁ ତେନ୍ତୁଳି ଗଛ ମା ଆବିର୍ଭାବ ସତ୍ତ୍ୱେ ବଢୁଥିଲେ, ଇଏ ଏତିକିରେ ରହିଲେ, ସିନ୍ଦୁର ମଣିତ ହେଇଛି। ଆଉ ତେନ୍ତୁଳି ଗଛ ବି ଏତିକିରେ ଦବିକି ରହିଲେ, ଉପର ବଢୁଛି ବୋଲି ପବ। ଆଉ ଯେଉଁ ବାଘ ବଳଦ ତଳେ ହଳ ବୁଲେଇନ୍ତି, ତାର କିମ୍ବଦନ୍ତୀ ହେଉଛି, ଯେଉଁ ସେତେବେଳେ ଆମେ ପୂଜକ ପରମପୁର ପୂଜକ ଥିଲେ, ତାଙ୍କୁ ରାଜାଙ୍କର 5-7 ମାଣ ଜମି ଖଞ୍ଜା, ସେ ଚାଷବାସ କରିକି ଜମିରେ ଛାଡ଼ିଦେଲେ, ଚରବୁଲ କରିକି ଘରକୁ ଫେରନ୍ତି। ଏମିତି ଯାଉ ଯାଉ ଦିନକାଳ ଗୋଟିଏ ଘରକୁ ଫେରିଲାନି। ନ ଫେରିବା ହାତେ ମାଆଙ୍କର ବାହନ ତ ବାଘ, ସେଇ ତ ଅନିଷ୍ଟ କରିଛି। ନ ଫେରିବା ହାତେ ପୂଜକ ଯିଏ ପୂଜା କରୁଥିଲା କହିଲା, ମା, ମୁଁ ରାତି ପାଇଲେ ହଳ ବୁଲେଇ ଭିତରେ କହିକି ମାଆଙ୍କ ପାଖକୁ ଫୁଲ ପାଣି ଦେବାକୁ ଅଭିଯାନରେ ପୂଜକ ଆଇଲାନି। ନ ଆସିବା ହାତେ ସିଏ ସେଠୁ ତାଙ୍କୁ ସ୍ୱପ୍ନ ଦୋଷ ହେଲା। ମାଆଙ୍କର ତ ବାହନ ବାଘ, ସେଇ ତ ଅନିଷ୍ଟ କରିଛି। ସେଠୁ ସ୍ୱପ୍ନ ଦୋଷ ହେଲା, ନଙ୍ଗଳ ଦୌଡ଼ା ବଳଦ ଗୋଟେ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ। ସିଏ ସେଠୁ ନଙ୍ଗଳ ଦୌଡ଼ା ବଳଦ ନେଇକି ଗଲା ବେଳକୁ ସେଠୁ ବାଘ ଛିଡ଼ା ହେଇଛି। ସେଠୁ ବାଘ ଗୋଟେ ଗୋଟେ, ବଳଦ ଗୋଟେ ଗୋଟେ, ଜେନା ହଳ ବୁଲିଆ ଏହା ମୂର୍ଖ ଲେଖା ରହିଛି, ଏହା ସତ୍ୟ ବୋଲି ତଳେ ଲେଖା ଅଛି। ତାର କିମ୍ବଦନ୍ତୀ।
ଖୋର୍ଦ୍ଧା ଗଡ଼ମାଣିତ୍ରୀ ରାମଚଣ୍ଡୀଙ୍କ ପୀଠରୁ ଅରବିନ୍ଦ ତ୍ରିପାଠୀଙ୍କ ସହ ନିହାରିକା, ଉତ୍କଳ ବୁଲେଟିନ୍।